ପୁଅ ଫେରିବ। ଏ ଚୋର ସବୁ ରାଜନୀତି କରିକି।
ରାହା ଛାଡ଼ି ଛାତି ଫଟେଇ କାନ୍ଦୁଛି ମା। ଗୋଟିଏ ମା ନୁହେଁ, ଏକା ସାଙ୍ଗରେ ତିନି ତିନୋଟି ମା କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ନଦୀ ପଠାଟି କାନ୍ଦ ବୋବାଳିରେ ଫାଟି ପଡୁଛି। ଯାହାକୁ ଦେଖିବ ତାହା ଆଖିରେ ଲୁହ। ଏ ଦୃଶ୍ୟ ଦେଖିଲେ ଆପଣଙ୍କ ଆଖିରେ ବି ଭରି ଯାଉଥିବ ଲୁହ। ବାଲିରେ ମୁଣ୍ଡ ପିଟି ପିଟି କାନ୍ଦୁଛନ୍ତି ତିନି ତିନୋଟି ପରିବାର ଲୋକେ। ଏଭଳି କାନ୍ଦକୁ ଦେଖି କେହି ବି ଲୁହକୁ ରୋକି ପାରୁନାହାନ୍ତି। ଗୋଟିଏ ପୁଅ ନୁହେଁ, ଏକା ସାଙ୍ଗରେ ଜଳୁଛି ତିନି ତିନୋଟି ପୁଅର ଜୁଇ। ପୁଅର ଜୁଇକୁ ଦେଖି କେମିତି ବା ସହନ କରିବେ? ଏତେ କୁନି କୁନି ତିନି ପୁଅଙ୍କ ଜୁଇ ଜଳୁଛି, ଯାହାକୁ ଦେଖି ଏ ମାର ଚେତା ଚାଲି ଯାଉଛି। ଆଉ ତିନି ତିନୋଟି ମାର କୋଳ ଶୂନ୍ୟ ହୋଇଗଲା। କହୁଛନ୍ତି ତା ଦେହରେ ନିଆଁ ଲଗାଅନି, ତାକୁ ବହୁତ କଷ୍ଟ ହେବ। କେବେ ବି ସେ କଷ୍ଟ ପାଇନି, ଏବେ କିନ୍ତୁ ସବୁଦିନ ପାଇଁ ତିନି ତିନୋଟି ପୁଅ ଏବେ ଜୁଇରେ ଶୋଇ ପଡ଼ିଛନ୍ତି। କାହିଁକି ଏମିତି ଜାଳୁଛ ତାକୁ? କଅଁଳ ଚମଡ଼ା, କେତେ ଯେ କଷ୍ଟ ପାଉଥିବ। ତିନି ପୁଅକୁ ଏକା ସାଙ୍ଗରେ ଜଳିବା ଦେଖି ଏ ତିନି ମାଙ୍କର ଛାତି ଫାଟି ପଡୁଛି। କେହି ବି ସହନ କରିପାରୁନାହାନ୍ତି ପୁଅର ଜୁଇକୁ ଦେଖି। ଏଡ଼ିକି ଛୋଟିଆ ଛୋଟିଆ ପୁଅକୁ କେମିତି ବା ନିଆଁରେ ଜଳୁଥିବାର ଦେଖିବ ଏ ମାଟି? ଛାତି ଫାଟି ପଡୁଛି ଆଉ ମୁଣ୍ଡ ପିଟି କାନ୍ଦି କହୁଛି, ମୋ ପୁଅକୁ ମତେ ଆଣିଦିଅ, ମୋ କୋଳ ଆଜି ଶୂନ୍ୟ ହୋଇଗଲା।
ଆଜି ମୋ କୋଳ ଶୂନ୍ୟ ହେଇଯାଇଛି। ମୁଁ ଏତିକି କହିବି, ମତେ ନିଆଁ ଦରକାର। ମୁଁ କାହାରିକୁ ଛାଡ଼ିବିନି। ମୋ କୋଳକୁ ଶୂନ୍ୟ କରିଛି ଯିଏ, ତା କୋଳ ବି ସେମିତି ଶୂନ୍ୟ ହବ। ସେ ଜୀବନରେ କେବେ ବି ଖୁସିରେ ରହିବନି। ଏଠି କେହି କାହାର ନୁହଁ, ଏଠି ସବୁ ରାଜନୀତି, ପଇସା ଫୋପାଡ଼ି ସମସ୍ତଙ୍କ ମୁହଁ ଚୁପ୍ କରାଯାଉଛି। ଏଠି ଗରିବ ଗୁରୁବାଙ୍କର କୌଣସି ବି କିଛି ନାହିଁ।
ଆଉ ଏପଟେ ତିନି ମା କୋଳ ଶୂନ୍ୟ କରିଦେଲା ନଦୀ ପଠା। ଗୋଟିଏ ବୋଲି ପୁଅକୁ ହରାଇ ବସିନାହାନ୍ତି, ତିନି ତିନୋଟି ପୁଅକୁ ହରାଇ ତିନି ତିନୋଟି ପରିବାର ଏବେ କାନ୍ଦୁଛନ୍ତି। ପୁରା ଗାଁ ଆଜି ଯେମିତି ସ୍ତବ୍ଧ ହୋଇଯାଇଛି। ତେବେ ଦୁନିଆ କଣ ଦେଖିବା ଆଗରୁ ଏ ଦୁନିଆ ଛାଡ଼ି ଚାଲିଗଲେ ତିନି ତିନୋଟି ପୁଅ। ଏଭଳି ଜୁଇରେ ଜଳୁଥିବା ଦେଖି ଏ ମାର ଛାତି ଫାଟି ପଡୁଛି। ବାଲିଘାଟ ହେଲା ମୃତ୍ୟୁର ଘାଟ। ତିନି ମା କୋଳରୁ ଛଡ଼ାଇ ନେଲା ତିନି ତିନୋଟି ପୁଅକୁ।
2 ଦିନ ହେଇଗଲା, ଆମେ ଏଠି ଆମ ପୁଅ ଘରେ ହେଇକି କାନ୍ଦିକି ଆମ ଆଖିରୁ ଲୁହ ଶୁଖୁନି। କିନ୍ତୁ ସରପଞ୍ଚ ଆଉ ଯୋଉ ସବୁ ବିଧାୟକ ମାନେ, ତାଙ୍କର ସବୁ କୁଆଡେ ପତା ନାହିଁ। ସେମାନଙ୍କର ଖୁସିରେ ତାଙ୍କର ଇଏ ହଉଛି, ଆଇଛନ୍ତି ଆମକୁ ଟିକେ ଦେଖିବାକୁ। ଯଦି ପାରୁଛନ୍ତି, ଆପଣ ମାନେ ନ୍ୟୁଜ ନଉଛନ୍ତି, ତାହେଲେ ବାଲିଘାଟ ବନ୍ଦ କରନ୍ତୁ। ନହେଲେ ଆଜି ତ ତିନିଟା ମା କାନ୍ଦୁଛନ୍ତି, କାଲି ଛଅଟା ମା କାନ୍ଦିବେ, ତାପରେ ନଅଟା ମା କାନ୍ଦିବେ।
କୋଳ ଯଦି ଖାଲି ହେଇଛି, ସିଏ କୋଉ ମା କୋଳ ନ ଖାଲି ହଉ। ଦୟା କରିକି ସରକାରୀ କାମ ଅନୁରୋଧ କରୁଛି, ବାଲିଘାଟ ବନ୍ଦ କରନ୍ତୁ।
3 ଦିନ ହେଲାଣି ମା ମନ ବୁଝିନଥିଲା। ପୁଅ ପାଖକୁ ଧାଇଁ ଯାଇ ପାଗଳି ପରି ମୋ ପୁଅକୁ ଫେରାଇ ଦିଅ ବୋଲି କହୁଥିଲା। ଏବେ ନଦୀ ପଠାକୁ ଯାଇ ଖୋଜୁଛି ପୁଅକୁ। ଫେରିଆରେ ଧନ, ଭୋକ ହେବନି, ଖାଇବୁ ଆମ କୋଳକୁ ଆ। ଏ ମାଟି ପୁଅକୁ ଯେତେ ଡାକିଲେ ବି ଆଉ ପୁଅ ଫେରୁନି। ତିନି ସାଙ୍ଗ ମିଶି ନଦୀ ପଠାକୁ ଯାଇଥିଲେ ଗାଧୋଇବାକୁ। ହେଲେ କିଏ ବା ଜାଣିଥିଲା, ସଞ୍ଜ ହେଲା ପର୍ଯ୍ୟନ୍ତ ବି ନଦୀରୁ ଫେରି ପାରିଲେନି। ନଦୀ ପଠାରେ ଗାଧୋଉଥିବା ସମୟରେ ହଠାତ୍ ଗାଧୋଉ ଗାଧୋଉ ପାଣିରେ ବୁଡ଼ି ଯାଇଥିଲେ, ଯାହାଫଳରେ ହାତ ଧରାଧରି ହୋଇ ତିନି ଜଣ ସାଙ୍ଗ ଆରପାରିକୁ ଚାଲିଗଲେ ଆଉ ନିଖୋଜ ହୋଇଯାଇଥିଲେ। ଉଦ୍ଧାରକାରୀ ଦଳ ସହ ହଜାର ହଜାର ଲୋକ କୃଷ୍ଣାନନ୍ଦପୁର ସାଇଫୋନ ନିକଟରେ ରୁଣ୍ଡ ହୋଇଥିଲେ। ବନ୍ଧୁ ପରିବାର କାନ୍ଦି କାନ୍ଦି ନଦୀ ପଠାରେ ଗଡ଼ି ଯାଉଛନ୍ତି। ଆଉ ଏଭଳି ଅଭାବନୀୟ ଦୃଶ୍ୟ ଥିଲା ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ କୃଷ୍ଣାନନ୍ଦପୁର ପାଇକା ନଦୀପଥ ସାଇଫୋନ ନିକଟରେ। ଏଭଳି ଘଟଣା ଚାଞ୍ଚଲ୍ୟ ଖେଳାଇ ଦେଇଛି ପୁରା ଅଞ୍ଚଳରେ। ତିନି ସାଙ୍ଗ ହେଲେ ଶିଶିର ବେହେରା, ସୌରଭ ମଲ୍ଲିକ ଓ ଅମନ ମଲ୍ଲିକ। ଯାଇଥିଲେ ଗାଧୋଇବାକୁ। ହେଲେ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର ହୋଇଥିବା ବେଳେ ଗତକାଲି ଉଦ୍ଧାର ହୋଇଛି ଆଉ ଜଣଙ୍କର ମୃତଦେହ, ଯାହାଫଳରେ ଘଟଣାସ୍ଥଳରେ ମଧ୍ୟ ଉତ୍ତେଜନା ଲାଗି ରହିଛି।
ମୋ ପିଲା ହଜିଲାନି କାଲି ଠାରୁ। କାଲି ବୋଟ ସେଇ ଗୋଟାଏ ଜାଗାରେ ବୁଲୁଛି, ଆଉ ଇଆଡ଼କୁ ବୋଟ ଆସିନାହିଁ। ସନ୍ଧ୍ୟା ବୁଡ଼ିଲା, ଆପଣମାନେ ପଳେଇଲେ। ମୋ ପିଲା କାହିଁ? ମୋ ପିଲା କାଲିଠୁ ମିଳୁନି। ଆପଣମାନେ ଯାହା କରିବା କଥା କରନ୍ତୁ, ମୋ ବାଟ ଛାଡ଼ିବି ନାହିଁ।
ତେବେ ଅକ୍ଳାନ୍ତ ପରିଶ୍ରମ ପରେ ତିନି ଜଣଙ୍କ ମୃତଦେହ ଉଦ୍ଧାର ହୋଇଛି। ଆଉ ଗାଁ ଶ୍ମଶାନରେ ଏକା ସାଙ୍ଗରେ ଜଳୁଛି ତିନି ପୁଅର ଜୁଇ। ଆଉ ସେ ଦୃଶ୍ୟକୁ ଦେଖି ପୁରା ଗାଁ କାନ୍ଦୁଛି। ମାର ଯେମିତି ଘଡ଼ିକୁ ଘଡ଼ି ଚାଲି ଯାଉଛି ଚେତା। ପୁଅକୁ ଆଉ ଫେରି ପାଇବନି ବୋଲି ଏ ମାଟି ଭାବି ଭାବି ମୁଣ୍ଡ ପିଟି କାନ୍ଦୁଛି। କହୁଛି, ମୋ କୋଳ ଆଜି ଶୂନ୍ୟ କରିଦେଲା ଏ ନଦୀ ପଠା। ବେଆଇନ ବାଲିଘାଟ ବନ୍ଦ କରିବା ସହ ଉପଯୁକ୍ତ କ୍ଷତିପୂରଣ ଦେବା ଲାଗି ଦାବି କରିଛନ୍ତି ସ୍ଥାନୀୟ ଲୋକେ। ତିନି ତିନୋଟି ମା କୋଳ ଶୂନ୍ୟ କରିଦେଲା ସେଇ ଅଶୁଭ ବାଲିଘାଟ।
ଆଜି ଯେଉଁ ତିନୋଟି ମାର କୋଳ ଶୂନ୍ୟ ହେଇଯାଇଛି, ତାହା ବଡ଼ ଦୁଃଖର ଘଟଣା ଏବଂ ଆ ପ୍ରତି କୌଣସି ବିଭାଗୀୟ ଅଧିକାରୀ ଏପର୍ଯ୍ୟନ୍ତ ଆସିଲେନି କି ଆମକୁ ସମବେଦନା ଜଣାଇଲେନି। ଅଞ୍ଚଳବାସୀଙ୍କୁ ଏଇଟା ବଡ଼ ଦୁଃଖ ଲାଗିଛି। ଯାହାର ପିଲା ଆଜି ନାହାନ୍ତି ଦୁନିଆରେ, ତାଙ୍କୁ ଆର୍ଥିକ ସହାୟତା ଦିଅନ୍ତୁ ଏବଂ ଏଠି ଚାଲିଥିବା ବାଲି ଖାଦନଟାକୁ ବନ୍ଦ କରାଯାଉ।
ତେବେ ସ୍ଥାନୀୟ ଲୋକଙ୍କ କହିବା ଅନୁସାରେ ବାଲିଘାଟ ଲିଜ୍ ନେଇଥିବା ବ୍ୟକ୍ତି ନିଜସ୍ୱ ଲିଜ୍ ଜାଗା ଛାଡ଼ି ମନ ଇଚ୍ଛା ବାଲି ଉଠାଇବା ଦ୍ୱାରା ସ୍ଥାନୀୟ ଲୋକଙ୍କ ଚଳପ୍ରଚଳ ନଦୀ ପଠା ଗାଧୁଆ ତୁଠକୁ ଖୋଳି ଗଣ୍ଡରେ ପରିଣତ କରିବା ଫଳରେ ଏଭଳି ଏକ ଅଭାବନୀୟ ଘଟଣା ଘଟିଛି। ବାଲିଘାଟ ଖୋଳାଯିବାରୁ ଗଭୀର ଗର୍ଭ ସୃଷ୍ଟି ହୋଇଥିଲା, ଯାହାଫଳରେ 3 ଜଣ ସାଙ୍ଗ ଗାଧୋଇବାକୁ ଯାଇଥିବା ବେଳେ ଏକା ସାଙ୍ଗରେ 3 ଜଣଙ୍କର ମୃତ୍ୟୁ ହୋଇଯାଇଛି। ଆଉ ଗାଁ ଶ୍ମଶାନରେ 3 ପୁଅଙ୍କ ଜୁଇକୁ କେହି ବି ଆଖିରେ ଦେଖିପାରୁନାହାନ୍ତି। ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲରୁ ପ୍ରମୋଦ ମଲ୍ଲିକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ up to ₹20,000।
Buy one get three offer free. TNC apply.